ଦିନରାତିକୁ ଏକ କରି ମହାମାରୀ ସମୟରେ ଲୋକଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ପୋଲିସ କର୍ମଚାରୀଙ୍କୁ ସମ୍ମାନିତ କଲା ଆଞ୍ଜେଲ ଗ୍ରୁପ୍। ଆଜି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଏବଂ ବାଲିପାଟଣା ଥାନା କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହ କର୍ମଚାରୀମାନଙ୍କୁ ଖାଦ୍ୟ ପୁଡ଼ିଆ, ମାସ୍କ ଏବଂ ସାନିଟାଇଜର ପ୍ରଦାନ କରିଛି ଆଞ୍ଜେଲ ଗ୍ରୁପ୍। ଏହି କାର୍ଯ୍ୟକ୍ରମକୁ ଗ୍ରୁପ୍ର ସଭାପତି ନାରାୟଣ ପୃଷ୍ଟି ଏବଂ ଗ୍ରୁପ୍ର ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ।
ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ବାସୁଦେବପୁର ପୋଲିସ। କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାର ଲକଡାଉନ ସଟ୍ଡାଉନ କରିଛନ୍ତି। ହେଲେ କିଛି ଅମାନିଆ କରୋନା କଟକଣାକୁ ବେଖାତିର କରି ଚାରିଆଡ଼େ ବୁଲୁଥିବା ଦେଖିବାକୁ ମିଳିଛି। ପୋଲିସ ପେଟ୍ରୋଲିଂ ବେଳେ ରୋଡ୍ରେ ଜଣେ ଯୁବକ ବାଇକ୍ ଧୋଉଥିବା ଦେଖି ପୋଲିସ ସେମାନଙ୍କ ବାଇକ୍କୁ ବାଡ଼େଇବା ସହ ଚେତାବନୀ ଦେଇଥିଲା। ହେଲେ ଏହାକୁ ବିରୋଧ କରି ବାସୁଦେବପୁର ଗ୍ରାମବାସୀ ପୋଲିସର ମୁହାଁମୁହିଁ ହେବା ସହ ଉଭୟଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି।
ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ଭଞ୍ଜନଗର ବେଲଗୁଣ୍ଠା ଥାନା ଅନ୍ତର୍ଗତ ବ୍ରଜଗଡ଼ ଗାଁରେ ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ତାରରେ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ନାରାୟଣ ନାୟକ। ଖବର ମୁତାବକ, ନାରାୟଣ ସକାଳୁ ଆମ୍ବ ତୋଳିବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ ବନ୍ୟଜନ୍ତୁ ଶିକାର ପାଇଁ ବିଦ୍ୟୁତ୍ ତାର ବିଛାଇଥିଲା। ଫଳରେ ନାରାୟଣ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ନାରାୟଣଙ୍କ ମୃତ୍ୟୁ ବଜ୍ରଗଡ଼ ଗାଁରେ ଶୋକର ଛାୟା ଖେଳିଦେଇଛି।
ପାଣି ପାଇଁ ନଦୀ ଭରସା, ନଳକୂପ ହୋଇଛି ସାତ ସପନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି କୁଞ୍ଚାଗାଁ ପଞ୍ଚାୟତ ସହଜଖୋଳା ପଡ଼ାରେ। ସହଜଖୋଳା ପଡ଼ାରେ 15 ଆଦିବାସୀ ପରିବାର ବାସ କରନ୍ତି। ହେଲେ ଗାଁରେ ନଳକୂପଟିଏ ନାହିଁ। ପାଣି ପାଇଁ ଏମାନଙ୍କୁ ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ଏନେଇ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଏହି ଗାଁକୁ କେବେ ବିଶୁଦ୍ଧ ପାନୀୟ ଜଳ ମିଳିବ, ତାହା ଦେଖିବାକୁ ବାକି ରହିଲା।
ଆମେ ନଲକୁଆଁ ଲାଗି ବିଡ଼ିଓ କେ ଦେଲୁ ନା, ସରପଞ୍ଚ କେ, ମେମ୍ବର କେ ଜଣେଲୁ କିବେ ନଲକୁଆଁ ନେଇ ପାରୁଛେ।
ନଳକୁଆଁ ପାଣି ଅସୁବିଧା, ଏବେ ରାସ୍ତାଘାଟ ଲାଗି ପୁଣି ଅସୁବିଧା ଯିବାକେ, ଏ କାଦୁଅ ଚିକଡ଼ରେ ଆମେ ଯାଇ ନାଇଁ ପାରବାର୍।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଗୁରୁତର, ଜଣେ ଆହତ। ଉଲୁଣ୍ଡା ପଟରୁ ତିନି ଜଣ ଦ୍ରୁତ ଗତିରେ ବିନିକା ପଟକୁ ଆସୁଥିବା ବେଳେ ପୋଲିସ ସେମାନଙ୍କ ବାଇକ୍କୁ ଅଟକାଇଥିଲା। କିନ୍ତୁ ବାଇକ୍ ନ ରଖି ଦ୍ରୁତ ଗତିରେ ସେମାନେ ପଳାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍କୁ ପିଲରରେ ପିଟି ଦେଇଥିଲେ। ଫଳରେ ଦୁଇ ଜଣ ଗୁରୁତର ହେବା ସହ ଜଣେ ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ମାଲିପାଟୁ କୁଡ଼ାପଡ଼ା ଗାଁର ଦ୍ରୋଣ ବାଘ, ଗର୍ଜନ ବାଘ ଏବଂ ଦୀନବନ୍ଧୁ କୋଛେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ତିନି ଜଣଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ବାଇକ୍ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଲିଭିଗଲା ଗୋଟିଏ ପରିବାରର ଦୁଇଟି ଜୀବନ ଦୀପ। କାନ୍ଧ ଦେବାକୁ ପାଖ ମାଡ଼ିଲେନି ପଡ଼ୋଶୀ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକର କଲ୍ୟାଣପୁର ଗାଁରେ। କରୋନାରେ ଆକ୍ରାନ୍ତ ଦିଲୀପ ପଲେଇଙ୍କ କଟକ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଦିଲୀପଙ୍କ ଜେଜେମା ଉମା ପଲେଇଙ୍କର ଦେହାନ୍ତ ଘଟିଥିଲା। କିନ୍ତୁ କରୋନା ହୋଇଥିବା ସନ୍ଦେହ କରି ବୃଦ୍ଧା ଉମାଙ୍କ ଶବ ସତ୍କାର କରିବାକୁ ପଡ଼ୋଶୀମାନେ ରୋକଠୋକ୍ ଭାବେ ମନା କରିଦେଇଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ଉମାଙ୍କ ଶବ ସତ୍କାର କରିଥିଲା। ହେଲେ ବିଡ଼ମ୍ବନାର ବିଷୟ, ସେପଟେ ଦିଲୀପଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। କାଠଗାଡ଼ି ଓଲଟି ଶ୍ରମିକ ମୃତ। ଏଭଳି ଘଟଣା ଘଟିଛି କଟକ ନରସିଂହପୁରସ୍ଥିତ କମଳାଦେଇପୁରଠାରେ। ମୃତ ଶ୍ରମିକ ଜଣକ ହେଲେ ବଡ଼ମ୍ବା ରତପାଟ ଗାଁର କେଶରୀ ସାହାଣୀ। ଗତକାଲି ରାତିରେ ପିକଅପ୍ ଗାଡ଼ିରେ ଚୋରା ଶାଳକାଠ ନେଇ ରତାପାଟରୁ ଯାଉଥିବା ବେଳେ କମଳାଦେଇପୁର ପାଖରେ ଚକା ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଶ୍ରମିକ ଉପରେ କାଠ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଥିଲା। ଖବରପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାଠଗାଡ଼ି ଜବତ କରିବା ସହ ତଦନ୍ତ ଚଳାଇଛି। ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି 7 ଦିନ ପାଇଁ ବନ୍ଦ ରହିବ ସୁନାବେଡ଼ା ସ୍ଥିତ HAL MiG ଶିଳ୍ପାଞ୍ଚଳ। ସର୍ବଭାରତୀୟ ସ୍ତରରେ ହାଲର 8ଟି ଡିଭିଜନ ସମସ୍ତ ୟୁନିଟ୍ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ କିଛି ଅତ୍ୟାବଶ୍ୟକୀୟ କର୍ମଚାରୀଙ୍କ ଛଡ଼ା ଆଉ ସମସ୍ତଙ୍କୁ ଆସନ୍ତା 15ରୁ 23 ଘଣ୍ଟା ପର୍ଯ୍ୟନ୍ତ ବାଧ୍ୟତାମୂଳକ ଛୁଟି ଦିଆଯାଇଛି। ଛୁଟି ସରିବା ପରେ କର୍ମଚାରୀ ନିଜ ସିଫ୍ଟରେ 7 ଘଣ୍ଟା ପରିବର୍ତ୍ତେ 10.5 ଘଣ୍ଟା କାର୍ଯ୍ୟ କରିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଦୁଷ୍କର୍ମ ଅଭିଯୋଗରେ ଫେରାର ଥିବା ସରପଞ୍ଚଙ୍କ ପୁଅ ଗିରଫ। ଭଦ୍ରକ ନୀଳକ ପଞ୍ଚାୟତ ସରପଞ୍ଚଙ୍କ ପୁଅ ଦେବାଶିଷଙ୍କୁ ଶେଷରେ ଗିରଫ କରିଛି ପୋଲିସ। ବିବାହର ପ୍ରଲୋଭନ ଦେଖାଇ ଜଣେ କଲେଜ ଛାତ୍ରୀଙ୍କୁ ଦେବାଶିଷ ଦୁଷ୍କର୍ମ କରିଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଥିଲା। ତେବେ ଦେବାଶିଷଙ୍କୁ ଗିରଫ କରିବା ନେଇ ପଛଘୁଞ୍ଚା ଦେଉଥିଲା ପୋଲିସ। ସରପଞ୍ଚଙ୍କ ପୁଅ ହୋଇଥିବା କାରଣରୁ ଦେବାଶିଷଙ୍କୁ ପୋଲିସ ଜାଣିଶୁଣି ଗିରଫ କରୁନଥିବା ଏସ୍ପିଙ୍କୁ ଅଭିଯୋଗ ଆଣିଥିଲା ବିଜେପି।
ଅନ୍ୟପଟେ ଏସ୍ପିଙ୍କ ହସ୍ତକ୍ଷେପ ପରେ ଦେବାଶିଷକୁ ଗିରଫ କରାଯାଇଛି।
ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରିଚାଲୁଥିବା ବେଳେ ଏହାର ଚେନ୍କୁ ଭାଙ୍ଗିବା ପାଇଁ ଗୋଟେପଟେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ଅନ୍ୟପଟେ ଓଡ଼ିଶା ସରକାର ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନକୁ କଡ଼ାକଡ଼ି କରିଛନ୍ତି। ଏହାରି ଭିତରେ କିଛି ଅମାନିଆ ଏହି ନିୟମକୁ ଖୁଲ୍ଲମଖୁଲ୍ଲା ଉଲ୍ଲଂଘନ କରି ଉତ୍ତମ ମଧ୍ୟମ ଖାଇବା ସହ ତଣ୍ଡ ଗଣିଥିବାର ଯଥେଷ୍ଟ ପ୍ରମାଣ ରହିଥିବା ବେଳେ କଟକ ଜିଲ୍ଲାର ବାଙ୍କି ଅଞ୍ଚଳର ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆକ୍ଟିଭ ମୁଡ୍ରେ ବାଙ୍କି ପୋଲିସ। ଆଜି ବାଙ୍କି ମୁଖ୍ୟ ବଜାରରେ ଚେକିଂକୁ କଡ଼ାକଡ଼ି କରିଛି ପୋଲିସ। ଏହା ସହିତ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିବା ଦେଖିବାକୁ ମିଳିଛି। ମରିବା ପରେ ବି ପାଖ ମାଡ଼ିଲେନି ପରିବାର। ଗଞ୍ଜାମ ବୁଗୁଡ଼ା ବ୍ଲକ ମହୁଲପଲ୍ଲୀ ଗାଁରେ ବାବୁରାମ ବିଷୋୟୀଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଫଳରେ ତାଙ୍କ ମୃତଦେହ ପାଖ ମାଡ଼ିନଥିଲେ ଗ୍ରାମବାସୀ ଓ ପରିବାର ଲୋକେ। ଖବର ପାଇ ବୁଗୁଡ଼ା ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଟୁକୁନା ସ୍ୱାଇଁ ଓ ତାଙ୍କ ସହଯୋଗୀ ଶବ ସତ୍କାର କରିଥିଲେ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ନୃଶଂସ ସ୍ୱାମୀ। କେନ୍ଦୁଝର ହରିଚନ୍ଦନପୁର ଥାନା ଅଧୀନ ସତ୍ୟପାଳ ଗାଁରେ ଦେଖିବାକୁ ମିଳିଛି ଏପରି ଦୁଃଖଦ ଘଟଣା। ଖବର ମୁତାବକ ସତ୍ୟପାଳ ଗାଁର ବିମ୍ବାଧର ପାତ୍ରଙ୍କ ସ୍ତ୍ରୀ ଦୁଃଖୀଙ୍କ ସହ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଫଳରେ ବିମ୍ବାଧର ଉତ୍ତ୍ୟକ୍ତ ହୋଇ ଦୁଃଖୀଙ୍କୁ ପିଟି ପିଟି ହତ୍ୟା କରିଥିଲା। ଖବର ପାଇ ହରିଚନ୍ଦନପୁର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣାର ତଦନ୍ତ ଚଳାଇଛି।
ଚୋରା ମୋବାଇଲ ଜବତ, ଜଣେ ଗିରଫ। 10ଟି ଚୋରା ମୋବାଇଲ ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ଚୌଦ୍ୱାର ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ଚୌଦ୍ୱାର ଅଙ୍ଗତରାଡିହ ଗାଁର ତାପସ କୁମାର ପୁହାଣ। ଖବର ଅନୁଯାୟୀ ତାପସ ମୋବାଇଲ ଚୋରି କରି ନଖରା ବଜାରରେ ବିକ୍ରି କରିବାକୁ ଆସିଥିଲେ। କୌଣସି ସୂତ୍ରରୁ ଖବର ପାଇ ଚୌଦ୍ୱାର ପୋଲିସ ତାପସକୁ ସେହିଠାରେ ଗିରଫ କରିବା ସହ ବିଭିନ୍ନ କମ୍ପାନୀର 10ଟି ମୋବାଇଲ ଫୋନ୍ ଜବତ କରିଥିବା ଜଣାପଡ଼ିଛି। ତାପସଙ୍କ ନାଁରେ ଚୌଦ୍ୱାର ଥାନାରେ ପ୍ରାୟ 14ଟି ଅପରାଧୀ ମାମଲା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଭଦ୍ରକରେ ମୋଟର ଚାଳକଙ୍କ ସଂଘ ଅସନ୍ତୋଷ। ସରକାରଙ୍କ ଜରୁରୀକାଳୀନ ସେବା ମାଧ୍ୟମରେ ସାରା ରାଜ୍ୟରେ ମୋଟର ଚାଳକମାନେ ଜରୁରୀକାଳୀନ ସାମଗ୍ରୀ ପହଞ୍ଚାଇବା ପାଇଁ ଉପସ୍ଥିତ ଥାଆନ୍ତି। ହେଲେ ଭଦ୍ରକରେ ଦେଖିବାକୁ ମିଳିଛି ମୋଟର ଚାଳକଙ୍କ ଦୁଃଖ। ବହୁ ଦିନ ଧରି ଜିଲ୍ଲା ପ୍ରଶାସନ ଆଦେଶ ମାନି ମୋଟର ଷ୍ଟାଣ୍ଡ କରି ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଣ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ଗତ କିଛିଦିନ ପୂର୍ବରୁ ଭାରତୀୟ ରାଜପଥ ସମ୍ପ୍ରସାରଣ କମ୍ପାନୀ ମୋଟର ଚାଳକମାନଙ୍କୁ ଉଠିଯିବାକୁ କହିଥିଲେ। ଏନେଇ ଜୀବିକା ନିର୍ବାହ କରିବା ପାଇଁ ମୋଟର ଚାଳକମାନେ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି।
ଆମର ଦାବି ଅଛି ଏଇଆ ଯେ ଆମେ କଲେକ୍ଟର, ଭଦ୍ରକ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ଆମେ ଯେଉଁ 60-70 ଜଣ ଡ୍ରାଇଭର ଏଠି ଆମେ ପେଟପାଟଣା କରୁଛୁ, ଏଇ ଯେଉଁ କରୋନା ଟାଇମ୍ରେ ଆମକୁ ଏଠୁ ଉଠେଇ ଦିଆହେଉଛି। ଆମେ ସରକାର ପାଖରେ ଅନୁରୋଧ କରୁଛୁ ବା ଆମେ କଲେକ୍ଟର ମହୋଦୟକୁ ଅନୁରୋଧ କରୁଛୁ ଯେ ଆମକୁ ଖଣ୍ଡେ ଏଠି ଜାଗା ଦିଆଯାଉ। ଆମେ 60-70 ଜଣ ଡ୍ରାଇଭର ଯେଉଁଟାକି ପେଟପାଟଣାର ଆମର ଯେଉଁ ଆମେ କେମିତି ପରିବାର ପ୍ରତିପୋଷଣ କରିପାରିବୁ, ଆମକୁ ସିଏ ସାହାଯ୍ୟ କରନ୍ତୁ।
ମହିଳାଙ୍କୁ ନିଆଁରେ ପୋଡ଼ି ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାଲେପୁର ଫୋଗଳ ଗାଁରେ। ମୃତ ମହିଳା ଜଣକ ହେଲେ ନୁରଜାହାଁ। ସେ ଫୋଗଳ ଗାଁର ଫରଜକୁ 3 ବର୍ଷ ତଳେ ବିବାହ କରିଥିଲେ। ପାରିବାରିକ କଳହରୁ ତାଙ୍କୁ ଶାଶୁଘର ଲୋକେ କିରୋସିନ ଢାଳି ମାରିଦେଇଥିବା ବାପଘର ଲୋକେ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଏହି ଘଟଣାରେ ଅଭିଯୁକ୍ତ ସ୍ୱାମୀ, ଶ୍ୱଶୁର ଓ ଶାଶୁକୁ ଅଟକ ରଖି ତଦନ୍ତ ଚଳାଇଛି।
ଜୁଆ ଆଡ଼ାରେ ଚଢ଼ାଉ। ସୁନ୍ଦରଗଡ଼ ଟାଉନ ପୋଲିସ ସହରର ଶଙ୍କର ବାଇପାସରେ ଚାଲିଥିବା ଏକ ଜୁଆ ଆଡ଼ାରେ ଆତର୍କିତ ଭାବେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ନଗଦ 95,540 ଟଙ୍କା ସହ 5ଟି କାର୍, 8ଟି ମୋବାଇଲ ଓ ତାସ୍ ଜବତ ହୋଇଛି। ସେଠାରେ ନିୟମିତ ଜୁଆ ଖେଳ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶନିବାର ଦିନ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ମଧୁସ୍ମିତା ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟାଉନ ପୋଲିସର ଏକ ଟିମ୍ ଚଢ଼ାଉ କରିଥିଲା। ଏନେଇ ସମସ୍ତ ଜୁଆଡ଼ି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସୈତାନ ପାଲଟିଲା ମଣିଷ, ମଣିଷ ପଣିଆ ଭୁଲିଗଲା ଦେହଲୋଭୀ ରାକ୍ଷସ। ଶରୀରର ଶୋଷ ମେଣ୍ଟାଇବାକୁ ଯାଇ ମାନସିକ ରୋଗରେ ପୀଡ଼ିତ ଯୁବତୀଙ୍କୁ ଗର୍ଭବତୀ କଲା ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ମହୁରା ଗ୍ରାମରେ। ଖବର ଅନୁଯାୟୀ ଯୁବତୀର ବାପାମା କେବେଠୁ ଆରପାରିକୁ ଚାଲିଯାଇଥିବା ବେଳେ ଯୁବତୀଙ୍କ ମାନସିକ ରୋଗର ଫାଇଦା ଉଠାଇ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଗର୍ଭବତୀ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚ ଖବର ପାଇବା ପରେ ତୁରନ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ କହି ଯୁବତୀଙ୍କ ଟୀକାକରଣ କରିବା ସହ ମମତା ଯୋଜନାରେ ପଞ୍ଜୀକରଣ କରି ତାଙ୍କୁ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ନିରୀହ ଯୁବତୀଙ୍କ ଗର୍ଭରେ ଥିବା ସନ୍ତାନର ପରିଚୟ କେବେ ମିଳୁଛି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଯୁବତୀଙ୍କୁ ସରକାରଙ୍କ ସହାୟତା କେବେ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।